ସାର୍, ଭୋଟ୍ ଦେଲେ କ'ଣ କହିବେ ସାର୍?
ଘାସିରାମ ବାବୁ କେତେ ଖୁସି?
ମୁଁ 1000 ଲକ୍ଷ% ଖୁସି।
ଆଜି ଭୋଟ୍ ଦେଲେ, କେମିତି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଏ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ସିଙ୍ଗଲ ଭୋଟ୍ ହେଉଛି, କ୍ଲିୟର କଟ୍ ମୋର ଚିହ୍ନ ଅଛି और ଭୋଟର ମାନେ କୌଣସି କନଫ୍ୟୁଜ୍ ହେଉନାହାନ୍ତି। ଆଉ ମୁଁ ଏକା ୱିନର। और ମୁଁ ନୂଆପଡ଼ା ବିଧାନସଭାର ସମସ୍ତ ସଚେତନ ନାଗରିକଙ୍କୁ ଅନୁରୋଧ କରିବି, ଅପିଲ କରିବି, ସେମାନେ ବହୁତ କନସିୟସ୍ ସିଟିଜେନ୍, ସେ ନିଶ୍ଚିତ ଆଜି ବ୍ୟକ୍ତିତ୍ୱ ହିସାବରେ ଭୋଟ ଦେବେ।
ଲୋକଙ୍କର ଉତ୍ସାହ ଦେଖିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଲୋକେ କେତେ ଉତ୍ସାହିତ ଅଛନ୍ତି?
ଆଗରୁ ଥିଲେ, ଆଜି ବି ଅଛନ୍ତି। ଆଜି କେତେ ପରସେଣ୍ଟ ହେଲେ? 15%।
ହଁ, 9ଟା ପର୍ଯ୍ୟନ୍ତ 15%।
ହଁ, ବହୁତ ମାନେ ନିଶ୍ଚିତ 80% ଏବଭ ଯିବ।
ବର୍ତ୍ତମାନ ଅନେକ ବୁଲୁଛନ୍ତି, ବର୍ତ୍ତମାନ କ'ଣ ଦେଖୁଛନ୍ତି?
80% above ଯିବ।
ସବୁ ଜାଗାରେ କଂଗ୍ରେସ ପାଇଁ ଅଛି।
ଆଜି ଘାସିରାମ ମାଝୀ କେତେ କନଫିଡେଣ୍ଟ ଲାଗୁଛନ୍ତି?
ପୁରା 2000 ଆଜ୍ଞା।
ହଁ, thank you sir. ଭୋଟର୍ସକୁ କ'ଣ ଅପିଲ କରିବେ ଆଜ୍ଞା?
ମୁଁ ନୂଆପଡ଼ା ବିଧାନସଭାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ନୂଆପଡ଼ା ବିଧାନସଭାର ଭୋଟର୍ସ ମାନେ ବହୁତ ଜାଗ୍ରତ, ସଚେତନ, ସେମାନେ ବ୍ୟକ୍ତିତ୍ୱ ଦେଇକରି ଭୋଟ ଦେବେ। ଆଉ ମୁଁ ଅପିଲ କରିଛି ମୋତେ ଏକା
ଯେହେତୁ ପାଖାପାଖି 15% ଅଧିକ ଭୋଟ ହେଇଛି, କେତେ ସଚେତନ ଅଛନ୍ତି ନୂଆପଡ଼ାବାସୀ, କେମିତି ଚାହୁଁଛନ୍ତି ଅଞ୍ଚଳର ବିକାଶ?
ଦେଖନ୍ତୁ, ବ୍ୟକ୍ତିତ୍ୱ ଦେଇକରି, କାମ ଦେଇକରି और ଭୋଟ ଦେବେ। और ମୁଁ ତ ନିଶ୍ଚିତ ସମସ୍ତ କ୍ୟାଣ୍ଡିଡେଟ୍ଠାରୁ ବେଷ୍ଟ କ୍ୟାଣ୍ଡିଡେଟ୍। ଆଉ ମୋ ବ୍ୟକ୍ତିତ୍ୱ, ମୋର କାମ ବି ସମସ୍ତଙ୍କର ବଢ଼ିଆ ଅଛି। ଲୋକ ନୂଆପଡ଼ା ବାସିନ୍ଦା ପସନ୍ଦ କରନ୍ତି, କାହିଁକିନା ସମସ୍ତେ ସଚେତନ ହେଲେଣି। ଆଉ ଆଗ ଭଳିଆ ମଣ୍ଡି ଛେଲା ବାକି ଆଉ ଜମାନା ଗଲା। ଆଜି ଆମେ ଜେଡ଼ ଜମାନା ଆସିଗଲୁଣି। ଲୋକ ନିଶ୍ଚିତ ମୋତେ ପସନ୍ଦ କରୁଛନ୍ତି। ମୁଁ ଭୋଟ।